ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ଯେହେତୁ ଡଙ୍ଗା ଭସା ଦେଖିପାରୁଥିବେ, ମୁଁ ପୁରା ଡଙ୍ଗା ଫଙ୍ଗା ଧରିକି ରେଡ଼ି ହେଇପଡ଼ିଛି। ମାନେ ଭୋରୁ ଭୋରୁ ଆସିବାର ଥିଲା, ଟିକେ ଲେଟ୍ ହେଇଗଲା ଯେହେତୁ ସକାଳୁ ଆସିଛେ ଆମେ। ଏବେ ଫଟୋ ଉଠେଇନୁ, ମୁଁ ଭିଡ଼ିଓ କରୁଥିଲି। ତ ହେଲା ପଛରେ ଅଛି ମୋ ଦି ଜଣ ଦିଦି, ସେପଟେ ଆହୁରି କିଣୁଛନ୍ତି। ଆଉ ଏପଟେ ତ ସବୁ
ଆମେ ତା ଭାଇ ଆଶୀର୍ବାଦ କରୁଛି, ଫଲୋର୍ସ କମି ଯାଉ।
ହଁ।
ଲାଇକ୍ ଡେଲି 500 ଟଙ୍କା ଇନକମ୍।
ଆଉ ଆମେ ଆସିଛୁ ହେଲା ଚାନ୍ଦିପୁର ବିଚ୍କୁ, ମାନେ ବାଲିଘାଟକୁ ଯାଇ ଯିବା। ମାନେ ଟିକେ ଲେଟ୍ କରିକି ଏବେ ହେଲା ଆସୁଛୁ ଚାନ୍ଦିପୁର, କାରଣ ବାଲିଘାଟରେ ପ୍ରବଳ ମାତ୍ରାରେ ଆହୁରି ଭିଡ଼। ଏଠି ବି ତ ଭିଡ଼ ମାନେ ପ୍ରବଳ ମାତ୍ରାର। ମୁଁ ସେପଟକୁ ଯାଇ ଆପଣମାନଙ୍କୁ ଦେଖେଇବି। ତ ଡଙ୍ଗା ଫଙ୍ଗା ଆମେ କିଣି ସାରିଛୁ, ଭସେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଦେଖିପାରୁଥିବେ, ସେଇ ଭାଇଟା ପାଖରୁ ଆମେ ମାନେ ଡଙ୍ଗା ନେଲୁ। କେତେ ଭିଡ଼! ମାନେ ଏଠି ହେଲା ଡଙ୍ଗା ଧରି ଠିଆ ହେଇଛି, ମୁଁ ବି ଏଠି ଡଙ୍ଗା ଧରି ଠିଆ ହେଇଛି। ଆଉ ସମସ୍ତେ କେମିତି ଭସଉଛନ୍ତି, କେତେ ଭିଡ଼! ପୁରା ମୁଣ୍ଡ ଖରାପ ଖରା। ତ ଆମେ ହେଲା ଆସିବା ପାଇଁ ଟିକେ ଲେଟ୍ କରିଥିଲୁ। ଏବେ ପଡ଼ିଗଲା। ଦିଆସିଲିଟା ପକେଇ ଦେଖିପାରୁଥିବେ କେତେ ଭିଡ଼, କେତେ ଲୋକ। ତ ଆମେ ହେଲା ଭସିରେ ମହମବତୀ ଏଇନ ଅଛି, ଭସା ହବ ଏବେ। ଆଉ ଭସି ଭସି ସାରେ। ତ ଫାଇନାଲି ଏବେ ହେଲା ଆମର ଡଙ୍ଗା ଫଙ୍ଗା ଭସା ସରିଗଲା, ଆଉ ଉଦା ବି ହେଇଯାଇଛି ପୁରା ଉଦା। ତ ଏବେ ଆମେ ହେଲା ପଳେଇବୁ। ଯିବ ଡକ୍ଟର ଦେଖିଛୁ, ଦିଦି ଯିବ, ସେଥିପାଇଁ ଆମେ ପଳେଇବୁ। ଆଉ ସୁଟ୍ ପୁରା ଉଦା ହେଇଛି ବାଲି। କେତେ ଭିଡ଼ ବି ଅଛି।
ଏଟା ଯୋଡ଼ା ହେଇଛି ନା?
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ହେଲା କ୍ଷୀରି ହେଲା ଦେଇଥିଲେ, ସେଗୁଡ଼ା କ୍ଷୀରି ଖାଇବା ଆମେ ଏବେ।
A few moments later.
ତ ଏବେ ହେଲା ବିକାଳ ବେଳ ଟାଇମ୍ରେ ଯେହେତୁ ଦିଦି ପଳେଇବ, ସେଥିପାଇଁ ତାକୁ ଟିକେ ମେଳା ବୁଲିବା ପାଇଁ ମୁଁ ଆସିଛି। ତ ଚାଲନ୍ତୁ ବୁଲିବା ଟିକେ, ଦେଖିବା କେମିତି କ'ଣ ମେଳା ବାଲିଘାଟରେ ଏଇଟା। ତ ବିକାଳ ହେଲା, ତ ମୁଁ ମାନେ ଯାଇଥିଲି, ଦିଦି ଯେହେତୁ ପଳେଇବ ସେଥିପାଇଁ ହେଲା ମାନେ ମେଳା ଯାଇଥିଲି। ମୁଁ ସେମିତି ବୁଲିକି ତାକୁ ମାନେ ଟିକେ ବୁଲେଇକି ସେ ପଳେଇଲା ଯେହେତୁ ପଳେଇ ଆସିଥିଲି। ତ ଇଏ ହେଲା ଯାଇନଥିଲା, ଆଉ ଇଏ ଅଛି, କାଲି ଡକ୍ଟର ଦେଖିକି ଘରକୁ ଯିବ, ସେଥିପାଇଁ ଇଏ ଆଉ ମାଉସୀ ଆଉ ମୁଁ
ଯିବା ମେଳା ବୁଲିବା ପାଇଁ।
ତ ଯିବା ଏବେ ହେଲା ମେଳା ବୁଲିବା ପାଇଁ। ପୁରୀ ତରକାରୀ କରିବା ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ବି ଆଉ କିଛି କରିନଥିଲି। ତାପରେ ଚପ୍ ଫପ୍ କରିକି ଖାଇ ଫାଇ ସାରିକି ପୁରୀ ତରକାରୀ କରିକି ରଖିକି ଆମେ ଯାଉଛୁ। ପୁଣି ମେଳା କରି ଆସିଲେ ସେଗୁଡ଼ା ଖାଇବୁ। ଚାଲନ୍ତୁ, ମୁଁ ବାହାରି ପାରି ସାରେ। ତ ଏବେ ଫାଇନାଲି ହେଲା ବାହାରି ବାହାରି ସାରିଛି। ତ ଚାଲନ୍ତୁ ଯିବା ଆଉ ମେଳାରେ ଯାଇକି ଦେଖା ହବା। ତ ଫ୍ରେଣ୍ଡସ୍, ଏବେ ହେଲା ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଯାଉଛୁ ଚାଲି ଚାଲି, କାରଣ ଗାଡ଼ି ସାଇକେଲ କିଛି ନେବା ପାଇଁ ଦଉନାହାନ୍ତି। ମାନେ ଲୋକ ପୁରା ଭିଡ଼ ହେଲା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ପଛରେ ମାଉସୀ ଆଉ ଦିଦି ଚାଲୁଛନ୍ତି ବ୍ୟାଗ୍ ଧରିକି। ସେଇନ ଅଛି ହେଲା ଚାଉଳ।
ଚାଉଳ ନେଇକି ଯାଉଛନ୍ତି ଦାନ କରିବା, କାରଣ ପୁରା ମାନେ ମାଗିତେ ବସିଛନ୍ତି। କାର୍ତ୍ତିକ ମାସରେ ତ ଦାନ କରା ହୁଏ ମାସ। ତ ଏଠି ହେଲା ବାଲିଯାତ୍ରାରେ ବସିଛନ୍ତି ପୁରା ଲାଇନ୍ ବାନ୍ଧି। ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଖାଲି ଡର ଲାଗେ ଯଦି ମୋବାଇଲ ଛଡ଼େଇ ନେଇଯିବ ବୋଲି, ନହେଲେ ଆପଣମାନଙ୍କୁ ଦେଖେଇବି। ଲୋକଟା ଦେଖାଉଛି। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ପୁରା ଜାମ୍। ଆମେ ବହୁତ ବାଟରୁ ଚାଲି ଚାଲି ଯାଉଛେ। ଏତେ ବାଟରୁ ଭିଡ଼, ସେଠି କେତେ ଭିଡ଼ ହେଇନଥିବ। ଦେଖିପାରୁଥିବେ ଏପଟ ସାଇଡ଼ରୁ ବସିଛନ୍ତି ପୁରା, ମାନେ ପୁଣି ମାନେ ଏପଟ ତ ମାନେ ଜମା ବାଲିଘାଟ ପଶିନି ସେପଟରୁ। ଭିଡ଼ ଯେମିତି ଆଉ ବସିଛନ୍ତି ସାଇଡ଼ରେ ବି ସେମିତି, ମୁଣ୍ଡ ଖରାପ।
ଭ୍ୟାନିଲା କୋନ୍ ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଭ୍ୟାନିଲା କୋନ୍ ପୁରାପୁରି ଫ୍ରି। ମାତ୍ର 40 ଟଙ୍କା ଦେଇ କିଣନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ମଲାଇ ମାତ୍ର ପୁରାପୁରି ଫ୍ରି।
କି ସବେ ତୁ ଦାନ କରୁନୁ ଚୁର? ମାଉସୀ ହେଲା ଯାଇଥିଲେ ଦାନ କରତେ, ଆମେ ହେଲା ଏଇଠି ଠିଆ ହେଇଛୁ। ଆଉ ଏତେ ଭିଡ଼ ଦେଖିକି ମୁଣ୍ଡ ତ ପୁରାପୁରି ଖରାପ। ତ ଏଇଠି ହେଲା ଆମେ ତିନି ମାଉସୀ ଏବେ ଆମର ଦାନ କରିକି ଆସିଲେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି, ପୁରା ମଥା ଖରାପ। ମା କି ଭିଡ଼! ଚାଲନ୍ତୁ, ମାଉସୀ ମୁଁ ହଜିଗଲିଣି ନାଇଁ। ଲୋକ ଦେଖିଲୁ, ଲୋକ ଖାଲି ଲୋକ ଛଡା ଆଉ କିଛି ଦେଖିପାରିବନି ସେପଟରେ।
ରାସ ପୂର୍ଣ୍ଣିମା।
ତ ଏଠି ହେଲା ବୁଲୁଛନ୍ତି ଛୁଆ, ତା ସହିତ ତାଙ୍କ ମା ମାନେ ବି ବସିକି ସେପଟରେ, ଏପଟେ ଉଡ଼ାଜାହାଜରେ ଉଡୁଛନ୍ତି। ଆଉ ସେପଟେ ଗଡ଼ିଆ ଅଛି। ହଁ, ଗଡ଼ିଆର ସୁଇମିଂ। କଟି ଛୁଆମାନଙ୍କ ପାଇଁ ବେଶୀ ଅଛି। ଏଠି ଏତେ ଦୋକାନରେ ବୁଲି ବୁଲି ସାରି ବି ହଉନି, ଆଉ ଲୋକ ତ ପ୍ରବଳ ମାତ୍ରାରେ ଭିଡ଼। ସେଥିପାଇଁ ଆମେ ଖୋଲା ଖୋଲାରେ ବୁଲୁଛେ। ଭୋକ ଲାଗିଲାନି, କ'ଣ ଗୋଟେ ଖାଇବା, ତାପରେ ମେଲୋଡ଼ି ହେଉଛି ଟିକେ ଦେଖିକି ପଳେଇବା। ଏଠି କ'ଣ ଜମ୍ପ ସବୁ ପ୍ରାୟ ଛୋଟ ଛୁଆମାନଙ୍କ ପାଇଁ। ଯେହେତୁ ମାଟିଟା ଟିକେ ଉଦା ଅଛି, ସେଥିପାଇଁ ନାଗରଦୋଳା ସେଗୁଡ଼ା ସବୁ ବସିନି। ଛୋଟ ଟିକେ ବସିଛି।
ଏପଟେ ପୁରା ଲାଇନରେ ବସିଛି, ଏକ, ଦୁଇ, ତିନି, ଚାରିଟା। ଏବେ ଆମେ ମକା ସୁଇଟ୍ କର୍ନ ନେଇକି ଯାଉଛୁ ସେ ମେଲୋଡିକୁ, ବସିବା, ଖାଇବା। ଭଲ ଲାଗୁନି 20 ଟଙ୍କାର ଟେଷ୍ଟ ଶୁଭୁନଥିବ। ହଉ ଚାଲ।
ହୁରିଆ ଯୋଡ଼ି ମହୁରି ଶୁଭିଲାଣି ସାଧବାଣୀ ହୁଳ।
ଆମେ ଏଠି ବସିକି ଖାଉଛେ ଆଉ ଦେଖୁଛେ, ଦେଖାଉଛେ ଆପଣମାନଙ୍କୁ।